ନମସ୍କାର ପ୍ରିୟ ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ମୁରାସୁର କଣ୍ଠ ବିକଣ୍ଠଙ୍କ ସହିତ ଯୁଦ୍ଧ ଏବଂ ମିତ୍ରତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ମୁରାସୁରର ଶାଲ୍ମଳୀ ଦ୍ୱୀପର ଯାତ୍ରା। ହେ ଜଗତ ଜନଙ୍କ ବନ୍ଧୁ ଜଗନ୍ନାଥ, ଜଗତର ନାଥ, ଆପଣଙ୍କର ଜୟ ହେଉ। ହେ ଭକ୍ତବତ୍ସଳ, ହେ କରୁଣା ସିନ୍ଧୁ, ହେ ଅଶେଷ ଲୋକଙ୍କର ଚିନ୍ତାମଣି, ଆପଣଙ୍କ ମହିମା କିଏ ବା ବଖାଣି ପାରିବ? ଆପଣ ମହୋଦଧି ଦକ୍ଷିଣରେ ନୀଳାଞ୍ଚଳରେ ବାସ କଲ। ହେ ହୃଷୀକେଶ, ଆପଣ ତିନିମୂର୍ତ୍ତି ଦାରୁ ହୋଇ ଡାହାଣରେ ହଳ ମୂଷଳ ଧରି ବଳଭଦ୍ର ହେଲେ, ମଝିରେ ସୁଭଦ୍ରା ଦେବୀ ହୋଇ ଜଗତ ଜନଙ୍କୁ ମୋହିଲେ। ଆପଣଙ୍କର କରରେ ସୁଦର୍ଶନ ଚକ୍ର ବିରାଜମାନ ହେଲା, ବାମରେ ପଞ୍ଚଜନ୍ୟ ଶଙ୍ଖ ସାରଙ୍ଗ ଶୋଭା ପାଇଲା। ହେ ନାରାୟଣ, ଆପଣଙ୍କୁ ଅନନ୍ତ କୋଟି ନମାମି। ନର୍କରୁ ଉଦ୍ଧାର କର ହେ ଶଙ୍ଖ ଚକ୍ରପାଣି। ଶ୍ରୀ ପୁରୁଷୋତ୍ତମ ନାଥ, ଆପଣ ନିରାକାର ଦେହୀ। ଆପଣ ଶ୍ରୀୟାଦେବୀଙ୍କର ବଲ୍ଲଭ ଓ ଭକ୍ତଙ୍କର ଗୁଣଗ୍ରାହୀ। ମୁଁ ଅଧମ ତୁମର ଦାସ ଅଟେ। ମୁଁ ଆପଣଙ୍କର ଭୃତ୍ୟର ଭୃତ୍ୟ ଅଟେ। ମୋହର ସର୍ବଦା ଆପଣଙ୍କର ଚରଣେ ଚିତ୍ତ ରହିଥାଉ। ନାରଦ ମୁନି ପଚାରିଲେ, ହେ ପିତା, ମୁରାସୁର ଦୁଇଟି ଦ୍ୱୀପ ଜିଣି ସାରିବା ପରେ ଆଉ କ'ଣ କଲା? ବ୍ରହ୍ମା କହିଲେ, ପୁତ୍ର, ସେ କାହାଣୀ ତୁମ ଆଗରେ କହୁଅଛି, ସାବଧାନ ହୋଇ ଶୁଣ। ଦୁଇଟି ଦ୍ୱୀପ ଜିଣି ସାରିବା ପରେ ଦୈତ୍ୟ ମୁରାସୁର ନିଜ ରାଜ୍ୟ କନକବତୀପୁରକୁ ଫେରିଆସିଲା। ଏହାପରେ ମନ୍ତ୍ରୀ ସୁବିଜ୍ଞଙ୍କୁ ଡାକି ଅନୁକୂଳ ସ୍ଥିର କରିବା ପାଇଁ ଆଜ୍ଞା ଦେଲା। ମନ୍ତ୍ରୀ ସୁବିଜ୍ଞ ଜ୍ୟୋତିଷକୁ ଡକାଇ ଶୁଭ ବେଳ ସ୍ଥିର କଲେ। କହିଲେ, ମିଥୁନ ମାସର ଅନୁକୂଳ ହେବା ପାଇଁ ମନ୍ତ୍ରୀ ମିଥୁନ ମାସର ଅନୁକୂଳ ହେବା ପାଇଁ ମନ୍ତ୍ରୀ ରାଜାଙ୍କୁ କହିଲେ, ହସ୍ତା ନକ୍ଷତ୍ର ପଣ୍ଡିତ ବାର, ଶୁକ୍ଳ ପକ୍ଷ ସପ୍ତମୀ ତିଥି ସେଦିନ ଥାଏ। କନ୍ୟା ମାସରେ ମାଘ ସିଂହ ରାଶିକୁ ଶୁଭ ମହାଯୋଗ ଅଛି। ଏହି ଦିନରେ ମୁରାସୁର ଦକ୍ଷିଣ ଦିଗକୁ ବାହାରିଲା। ଅତି ଆଡ଼ମ୍ବରରେ ବାହାରିଥାଏ। ଦୈତ୍ୟ ରାଜାଙ୍କ ଦୁଇ ପାଖରେ ସମସ୍ତ ସେନାପତି ଥାଆନ୍ତି। ଆଗରେ କଣ୍ଠ ଓ ବିକଣ୍ଠ ଦୁଇ ଭାଇ ଯାଉଛନ୍ତି। ମଝିରେ ମଝିରେ ମୁର କଣ୍ଠ ବିକଣ୍ଠକୁ ସ୍ନେହ କରୁଥାଏ ଓ ଭୟ ମଧ୍ୟ କରୁଥାଏ। ଭୟ ଏଥିପାଇଁ କରୁଥାଏ, କାଳେ ଏ ଦୁଇ ଭାଇ ପୁଣି ମୋ ଶତ୍ରୁ ହୋଇଯିବେ କି? ଯଦି ଏ ଦୁଇ ଭାଇ ଦୁଇ ଜଣ ଠିକଣା ସମୟରେ ମୋହର ଶତ୍ରୁ ହୋଇ ଯାଆନ୍ତି, ତେବେ ମୋର ସବୁ ଲକ୍ଷ୍ୟ ପଣ୍ଡ ହୋଇଯିବ। ଏକରେ ଏ ଦୁଇ ଭାଇଙ୍କୁ ମୁଁ ଜୀବନରେ ଆଉ ଜିତି ପାରିବି ନାହିଁ ମଧ୍ୟ। ଯେତେ ଦିନ ମୋ ପାଖରେ ଦୁଇ ଭାଇ ଥିବେ, ମୋହର ମିତ୍ର ହୋଇ ରହିବେ। ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନେଇ ମୁରାସୁର ଦକ୍ଷିଣ ଦିଗକୁ ଯାତ୍ରା କଲା। ସ୍ୱର୍ଗରେ ଦେବତାମାନେ ମୁରର ଥାଟ ଦେଖି କମ୍ପିବାରେ ଲାଗିଲେ। ଦୈତ୍ୟଙ୍କର ପଦାଘାତରେ ଧରଣୀ କମ୍ପି ଉଠିଲା। ଦୈତ୍ୟମାନେ ଚାହୁଁ ଚାହୁଁ ଲବଣ ସମୁଦ୍ର ପାର ହୋଇଗଲେ। ଏହାପରେ 7 ଲକ୍ଷ ଯୋଜନ ଘୃତ ସମୁଦ୍ର ପାର ହୋଇ ତା ପାଖରେ ଶାଲ୍ମଳୀ ଦ୍ୱୀପରେ ଯାଇ ପହଞ୍ଚି ମୁରାସୁର ଓ ତାହାର ସମସ୍ତ ସୈନ୍ୟ ସାମନ୍ତ ପହଞ୍ଚିଗଲେ। ବହୁତ ସୈନ୍ୟ ଏକତ୍ରିତ ହୋଇଯିବାରୁ ଶାଲ୍ମଳୀ ଦ୍ୱୀପରେ ଠିଆ ହେବା ପାଇଁ ଭୂମି ମିଳିଲା ନାହିଁ। ସୈନ୍ୟମାନେ ଜଣ ଜଣଙ୍କର ଉପରେ ଜଣେ ଅନ୍ୟ ଜଣଙ୍କର କାନ୍ଧରେ ବସିଲେ। ତଥାପି ଜାଗା ନିଅଣ୍ଟ ହେବାରୁ କିଛି ସୈନ୍ୟ ଗଛ ଉପରେ ବସିଗଲେ। ଏତେ ସୈନ୍ୟଙ୍କ ପାଇଁ ଖାଦ୍ୟ ଯୋଗାଇ ପାରିଲେନି ମୁରାସୁର। ସୈନ୍ୟମାନେ ଅଭକ୍ଷ୍ୟ ଭକ୍ଷଣ କଲେ। କିଏ ସମୁଦ୍ରରୁ ଗେଣ୍ଡା କୋଚିଆ ଖାଇଲାଣି ତ କିଏ ସାପ ବେଙ୍ଗକୁ ଜିଅନ୍ତା ପାଟିରେ ପୂରାଇ ଭସ୍ମ କରି ଦେଲାଣି। ଖାଦ୍ୟର ଅଭାବ ପଡ଼ିବାରୁ କଣ୍ଠ ବିକଣ୍ଠ ନିଜ ପିତାଙ୍କୁ ସ୍ମରଣ କଲେ। ତ୍ରିମୁଣ୍ଡା ମନ୍ତ୍ରପୂତ ଖାଦ୍ୟ ପୁଡ଼ିଆ ଆକାଶ ମାର୍ଗରେ ପଠାଇ ଦେବାରୁ କଣ୍ଠ ବିକଣ୍ଠ ଖାଇଲେ। ସେହି ଖାଦ୍ୟରୁ ଅଳ୍ପ କିଛି ମାତ୍ର ମୁର ଓ ଦାରୁଣକୁ ଏ ଦୁଇ ଭାଇକୁ ଦେଲେ। ଶାଲ୍ମଳୀ ଦ୍ୱୀପରେ ସେଦିନ ସେମିତି ରାତିଟା କଟାଇ ଦେଲା ପରେ ତା ପରଦିନ ମୁରାସୁର ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ତୁମେମାନେ ଏହି ଦ୍ୱୀପରେ ପଶି ଘରଦ୍ୱାର ଭାଙ୍ଗି ଦେଇ ନିଜ ନିଜର ସ୍ଥାନ ଖାଇବା ଠିକ୍ କର। ଯେତେବେଳେ ସେନାପତି ଆମ ତୁରୀ ବଜାଇବେ, ସେତେବେଳେ ତୁମେ ସବୁ ଏହି ଶିବିରକୁ ଧାଇଁ ଆସିବ।
ରାଜାଙ୍କର ଆଜ୍ଞା ପାଇ ସୈନ୍ୟମାନେ ଶାଲ୍ମଳୀ ଦ୍ୱୀପର ନଗରରେ ଥିବା ଘର ଦ୍ୱାର ଭାଙ୍ଗି ଚାଲିଲେ ଓ ଯିଏ ଯେଉଁଠି ରହି ନିଜର ସ୍ଥାନ ସୁରକ୍ଷା କଲେ। ବେଦବର କହୁଛନ୍ତି, ବାବୁରେ ନାରଦ, ଗୋଟିଏ ପରେ ଗୋଟିଏ ଦ୍ୱୀପ ଜିଣି ମୁରାସୁର ଆନନ୍ଦିତ ହେଉଥାଏ। ବିଚାରା ଦାରୁଣ ଭାଇ ଆଗରେ କିଛି କହୁ ନ ଥାଏ ସିନା, କିନ୍ତୁ ତା ମନରେ ବହୁତ ଦୁଃଖ ଥାଏ। ଦୁଃଖିତ ହୋଇ ସବୁବେଳେ ଏକାକୀ ବସେ। ଏକାକୀ ବସି ଦାରୁଣ ଯେତେବେଳେ କିଛି କାମ ନ ଥାଏ, ଶାଲ୍ମଳୀ ଦ୍ୱୀପ ପାଖରେ ସମୁଦ୍ରରେ ଯାଇ ଦାରୁଣ ସମୁଦ୍ର ନିକଟରେ ବସି ଭାବୁଛି, କେତେଦିନ ଆଉ ଭାଇ ପଛରେ ଗୋଡ଼ାଇବି? ଏମିତି ଗୋଡ଼ାଇ ଚାଲିଲେ ମୋ ଭବିଷ୍ୟତ କ'ଣ ହେବ? ମୋର ସ୍ଥାୟିତ୍ୱ ବୋଲି କ'ଣ କିଛି ଅଛି? କୋଉ ଭାଇ କାହାର ମା ପେଟରୁ ଭଗାରୀ ଜାତ, ଏହା ଶାସ୍ତ୍ରବାଣୀ ଅଛି। ଦାରୁଣ ଏହା ଭାବୁଥାଏ ସିନା, ପୁଣି ଚିନ୍ତା କରୁଥାଏ, ବଡ଼ ଭାଇ ପିତା ସମାନ, ସେ କ'ଣ ମୋ ପ୍ରତି ଅନ୍ୟାୟ କରିପାରିବ? ପୁଣି ଚିନ୍ତା କରୁଥାଏ, ଅନ୍ୟାୟ କଲେ ମୁଁ ତାର କ'ଣ ବା କରିପାରିବି? ମୋ ଠାରୁ ଯଥେଷ୍ଟ ଶକ୍ତିଶାଳୀ ମୁର ଅସୁର। କଥା କହିବାକୁ ମୁର ଆଗରେ ମୋର ସାହସ ନାହିଁ। କେମିତି ବା କହିପାରିବି ମୁଁ ଏକଥା? କହିଲେ ଅନ୍ୟାୟ ନିଶ୍ଚିତ ହେବ। ଦାରୁଣ ପୁଣି ଚିନ୍ତା କଲା, ମୋହର ପିତା ବ୍ରହ୍ମା ଆସିଥିଲା, ହେଲେ ବଡ଼ ଭାଇ ମୁରକୁ ଛାଡ଼ି ଦେଇ ରାଜା କରାଇଦେଲା। ମୋହର ଅବଶ୍ୟ ସେଥିରେ ପ୍ରତିବାଦ କରିବା ଉଚିତ ନୁହେଁ କି ମୁଁ ପ୍ରତିବାଦ କରୁନି। ମାତ୍ର ମୋ ପିତା ବ୍ରହ୍ମା ମୋତେ ଥରୁଟିଏ ବି ପାଟି ଖୋଲି କିଛି କହିଲେ ନାହିଁ। ମୁରକୁ କଲ୍ୟାଣ କଲେ, ଅଥଚ ମୋତେ। ମୋହର କ'ଣ ସେ ପିତା ନୁହନ୍ତି? ମୁଁ କ'ଣ ବ୍ରହ୍ମା ବୀଜରୁ ଜାତ ହୋଇନି? ତେବେ ପିତା ବ୍ରହ୍ମା କାହିଁକି ମୋତେ କିଛି ନ କହି ଚାଲିଗଲେ? ଦାରୁଣ ମନେ ପଡ଼ିଗଲା ତପସ୍ୟା କଥା। ଏକା ସାଙ୍ଗରେ ମୁଁ ମୋ ଭାଇ ଶିବଙ୍କୁ ତପସ୍ୟା କଲୁ। ଏକା କଷ୍ଟ ଆମେ ଦୁଇ ଜଣ କରିଥିଲୁ। ଶିବ କେବଳ ମୋତେ ବର ଦେଲେ ଯେ ତୁ ଚାରିଥର ଜନ୍ମ ହେବୁ। ବାସ୍ ସେତିକି। ମୋର ସୁଖ କ'ଣ ନ କହି ମୁରାସୁର ସୁଖ କହିଦେଲେ। କିନ୍ତୁ ଏମିତି କାହିଁକି କଲେ ଶିବ? ଘୃତ ସମୁଦ୍ର କୂଳେ ବସି ଦାରୁଣ ମାତା ଉର୍ବଶୀଙ୍କର କଥା ମନେ ପକାଇବାରୁ ତା ଆଖିରେ ଲୁହ ଆସିଗଲା। ଦାରୁଣ ମନେ ପକାଇ ମାତା ଉର୍ବଶୀଙ୍କର ନ୍ୟାୟ ମନେ ପକାଇଲା। ମାତାଙ୍କ ସ୍ନେହ, ଯେଉଁ ଖାଦ୍ୟ ମାତା ଆଣୁଥିଲେ ଆମେ ଦୁଇ ଜଣଙ୍କୁ ସମାନ ଭାବେ ବାଣ୍ଟି ଦେଉଥିଲେ। ତାଙ୍କ ଉପଦେଶ ଆମ ଦୁଇ ଜଣଙ୍କ ପାଇଁ ଥିଲା। ମାତା ହିସାବରେ ତାଙ୍କୁ ମୁଁ ନିନ୍ଦିବି ନାହିଁ। ମନରେ ହଜାର ହଜାର ପ୍ରଶ୍ନ ଥିଲା ବି ଭାଇ ମୁରକୁ କିଛି କହିପାରୁ ନଥିଲେ ଦାରୁଣ କି ଜୀବନ ଥିବା ପର୍ଯ୍ୟନ୍ତ କିଛି କହିବି ନାହିଁ ବୋଲି ଘୃତସମୁଦ୍ର ନିକଟରେ ପ୍ରତିଜ୍ଞା କଲା। ମୁରାସୁର ସୈନ୍ୟମାନେ ଶାଲ୍ମଳୀ ଦ୍ୱୀପରେ ଥିବା ଘରଦ୍ୱାର ଭାଙ୍ଗିବାରୁ ଘୋର ପାଟିତୁଣ୍ଡ ଶୁଣି ଦାରୁଣ ନିଜ ମନକୁ ବୁଝାଇ ଦେଲା। ହସ ହସ ବଦନରେ ବଡ଼ ଭାଇ ମୁର ନିକଟରେ ପହଞ୍ଚିଲା। ମୁର ଦାରୁଣ ସୁବିଜ୍ଞ କଣ୍ଠ ବିକଣ୍ଠ ବସି କିପରି ଶାଲ୍ମଳୀ ଦ୍ୱୀପ ଜିଣିବେ ସେ ବିଷୟରେ ଆଲୋଚନା କଲେ। ବ୍ରହ୍ମା କହିଲେ, ହେ ନାରଦ ମହାମୁନି! ମୁର ନିଜର ସୈନ୍ୟମାନଙ୍କୁ ଘେନି ଶାଲ୍ମଳୀ ଦ୍ୱୀପରେ ପହଞ୍ଚିଲା। ମୁରର ସୈନ୍ୟମାନେ ଶାଲ୍ମଳୀ ନଗରରେ ପଶି ଘରଦ୍ୱାର ଭାଙ୍ଗିବାକୁ ଲାଗିଲେ। ଶାଲ୍ମଳୀ ଦ୍ୱୀପର ନୃପତି ଥିଲେ ଭୂପାଳ କେଶରୀ। ଭୂପାଳ କେଶରୀ ଥିଲେ ବ୍ରାହ୍ମଣ କୁଳର ରାଜା। ସେ ମଧ୍ୟ ଥିଲେ ଜଣେ ବ୍ରହ୍ମଚାରୀ। ତାଙ୍କର ଭାର୍ଯ୍ୟାଙ୍କର ନାମ ଥିଲା ସୁକାନ୍ତୀ। ସୁକାନ୍ତୀଙ୍କର ଏକମାତ୍ର ଦୁହିତା ଥିଲା, ତାର ନାମ ମଦନାବତୀ। ରାଜା ଭୂପାଳ ନିଜ କନ୍ୟା ପାଇଁ ଉପଯୁକ୍ତ ବର ପାଇଲେ ନାହିଁ। ମନସ୍ଥ କଲେ ରାଜା ଯେ ନିଜ କନ୍ୟା ପାଇଁ ଏକ ସ୍ୱୟଂବର ଆୟୋଜନ କରିବେ। ରାଜା ଭୂପତି ସେଇଆ କଲେ। ସ୍ୱୟଂବରର ଆୟୋଜନ କଲେ ରାଜା ଭୂପତି। ବେଦ ବ୍ରହ୍ମା କହୁଛନ୍ତି, ହେ ନାରଦ ଶୁଣ, ଶାଲ୍ମଳୀ ଦ୍ୱୀପରେ ସ୍ୱୟଂବର ହେଉଥିବାର ଜାଣି 5 ଲକ୍ଷ ପଦ୍ମ ରାଜାଙ୍କୁ ନିମନ୍ତ୍ରଣ କରିଛନ୍ତି ରାଜା ଭୂପାଳ। ନିମନ୍ତ୍ରିତ ରାଜାମାନେ ଆସି ଯଥା ସମୟରେ ସେଠାରେ ପହଞ୍ଚି ନିଜ ନିଜର ଆସନରେ ବସିଲେ। ଏଥିରେ ଭାଗ ନେଇଥିବା ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଏମିତି ଚାରି ଜାତିର ଲୋକ ଆସିଥିଲେ। ଭୂପାଳ କେଶରୀଙ୍କର ଦେଶରୁ ଭୈରବ ନାମକ ରାଜବଂଶରୁ ଜଣେ ରାଜା ସେହି ସ୍ୱୟଂବରକୁ ଆସିଥିଲେ।
ବଡ଼ ସାନ, ଟେରା, କୁଜା, କଣା ଆଦି ଯେତେ ଥିଲେ ମଦନାବତୀକୁ ପାଇବା ପାଇଁ ଲୋଭରେ ଧାଇଁ ଆସିଥିଲେ। ହେଲେ ଦେବର୍ଷି, ଯେଉଁମାନେ ମଦନାବତୀ ସ୍ୱୟଂବରକୁ ଆସିଥିଲେ ସେମାନଙ୍କର ନାମ ଶୁଣ। ପ୍ରଥମେ ଆସିଥିଲେ ବୁଭୁରୀକ୍ଷ ନାମରେ ଜଣେ ନୃପ। କେଶବୀ ନୃପ 3 ପଦ୍ମ ସେନା ଧରି ଆସିଥିଲେ। ଅରବିନ୍ଦ ଅନନ୍ତ ସେନ 2 ଲକ୍ଷ ସୈନ୍ୟ ନେଇ ଆସିଥିଲେ। ସୁରସେନା ଦେଶର ରାଜା ସୁବାହୁ ସ୍ୱୟଂବର ଖବର ପାଇ ସେଠାକୁ ଆସିଥିଲେ। କାଞ୍ଚନ ଦେଶର ରାଜା କାମଚଣ୍ଡେଶ୍ୱର 12 ପଦ୍ମ ସୈନ୍ୟ ନେଇ ଆସିଥିଲେ। ପାର୍ଥିବ ଦେଶର ରାଜା ସୁରେଶନ ଏହି ସ୍ୱୟଂବରକୁ 1 ଲକ୍ଷ ସୈନ୍ୟ ଧରି ଆସିଥିଲେ। ଗନ୍ଧର୍ବ ଦେଶର ରାଜା ବୈଶ୍ୟ ଚୂଡ଼ାମଣି, ନୀଳେନ୍ଦ୍ରୀ ଦେଶର ରାଜା ନୀଳେନ୍ଦ୍ରୀ, ସୂର୍ଯ୍ୟ ଦେଶର ରାଜା ଅଶ୍ୱିନୀ, ଦାନବ ସେନା ଦବାଗୀ, କାମଳ ଦେଶ ରାଜା ବାଞ୍ଛାନିଧି, ରୋହିତାକ୍ଷ ଦେଶର ରାଜା ରୋହିତ, ମାଳବ ଦେଶର ରାଜା ମଦାଙ୍ଗ, ଅଙ୍ଗ ରାଜା ଆରଦ୍ରା ଦେଶରୁ ଆସିଥିଲେ। ପୁନାଙ୍ଗ ଦେଶରୁ ବାବନ ଜାନୁଘଣ୍ଟ, ସାର ଦେଶରୁ ରାଜା ଚୌକେଶୀ, କୁନ୍ଦନ ଦେଶର ରାଜା କୁନ୍ଦନ କେଶରୀ, କୁମନ୍ଦ ଦେଶର ରାଜା ରଣଜିତ, ଜୀବନ୍ୟାସ ଦେଶର ରାଜା ଜାମଳା, ହଳାୟୁ ଦେଶର ରାଜା ହଟ ଚକ୍ରବର୍ତ୍ତୀ, କିଳକିଳା ଦେଶରୁ ଚନ୍ଦ୍ରକଳା, ଚଣ୍ଡପୁର ରାଜା ପ୍ରଚଣ୍ଡ, ଭଦ୍ର ଦେଶର ରାଜା ମଣିଭଦ୍ର, ନୀଳ ଦେଶର ରାଜା ନୀଳମାଧବ, ସୁଶୀଳ ଦେଶର ରାଜା ସାମଦୀପ, ବ୍ରଜଙ୍ଗ ଦେଶର ବ୍ରଜମାଳୀ, ବାସୁକୀ ଦେଶର ରାଜା ବସନ୍ତକେଶରୀ 5 କୋଟି ସୈନ୍ୟ ଧରି ସ୍ୱୟଂବରକୁ ଆସିଥିଲେ। ଏହିପରି ରାଜାଗଣମାନେ ଆସି ମିଳିଲେ। ଭୈରବ ଦେଶରେ ଆସି କନ୍ୟା ବରଣ କରିବା ପାଇଁ ପହଞ୍ଚିଲେ। ସମସ୍ତ ରାଜା ଓ ନିମନ୍ତ୍ରଣ କରାଯାଇଥିବା ଅତିଥିମାନଙ୍କୁ ରାଜା ଭୂପାଳ ପାଦପୂଜା କଲେ। ଯେଉଁ ରାଜାଙ୍କୁ ଯେତିକି ସଞ୍ଚା ଯୋଗାଇବାର କଥା ସେହିପରି ଯୋଗାଇ ଦେଲେ। କନ୍ୟା ନିମନ୍ତେ ରାଜା ସବୁ ସଞ୍ଚା ରଖିଥିଲେ। ପାତ୍ର, ମନ୍ତ୍ରୀ, ବନ୍ଧୁ ବାନ୍ଧବ ଘରେ ପରିପୂର୍ଣ୍ଣ ହୋଇଥାନ୍ତି। ଭୂପାଳ କେଶରୀ ହେଉଛନ୍ତି ଭୈରବ ଦେଶର ରାଜା। ଭୈରବୀ ଦେଶର ଚାରି ପାଖରେ ଭଦ୍ର ନାମକ ନଦୀ ବହିଯାଉଥାଏ। ବିଭିନ୍ନ ଦେଶରୁ ରାଜାଙ୍କ ସହିତ ଆସିଥିବା ସୈନ୍ୟମାନେ ସେହି ନଦୀରେ ସ୍ନାନ କରୁଥିଲେ। ଯେ ଯାହା ଇଚ୍ଛାରେ ସେହି ନଦୀ ନିକଟରେ ବିହରଣ କରୁଥିଲେ। ସବୁ ରାଜାମାନେ ସୈନିକମାନଙ୍କୁ ଖୋଜି ଖୋଜି ଆସି ସେହି ନଦୀ କୂଳରେ ପହଞ୍ଚିଲେ। ସମସ୍ତେ କହିଲେ, ମୁଁ ଅମକ ରାଜବଂଶୀ, ସମକ ରାଜବଂଶୀ, ବିସ୍ତାର କରି କିଏ କହି ପାରିବ ଯିଏ ସମୁଦ୍ରକୁ ଆଞ୍ଜୁଳିରେ ବହି ଦେଇ ପାରିବ? ବେଦ ବ୍ରହ୍ମା କହୁଛନ୍ତି, ଶୁଣ ହେ ନାରଦ, ଭୈରବ ଦେଶରେ ଆସି ସବୁ ରାଜା ମିଳିଲେ। ଅନେକ ସୈନ୍ୟ ଘେନି 5 ଲକ୍ଷ ରାଜାଙ୍କୁ ଲକ୍ଷ୍ୟ କରୁଥିବା ଭୂପାଳ କେଶରୀ ଫୁଲ ଚନ୍ଦନ କର୍ପୂର ଆସିଥିବା ରାଜାମାନଙ୍କ ପାଦତଳେ ଦେଇ ପୂଜା କଲେ। ସଭାରେ ସମସ୍ତେ ରୁଣ୍ଡ ହେବାରୁ ସମସ୍ତଙ୍କୁ ଚାହିଁ ଭୂପାଳ କେଶରୀ କହିଲେ, ଭୋ ରାଜାମାନେ, ମୋ କଥା ସାବଧାନ ହୋଇ ଶୁଣନ୍ତୁ। ଯେଉଁଥିପାଇଁ ମୁଁ ଏହି ଉତ୍ସବ କରିଛି ତାହାର ମହିମା ଶୁଣ। ମୋର ଜେମା ରାଜଜେମା ମଦନାବତୀ, ସବୁ ପ୍ରକାରରେ ମୁଁ ତାକୁ ପାଳି ଆସିଛି। ବ୍ୟାସ ମୋ ପତ୍ନୀ ସୁକାନ୍ତିକୁ ଚରୁ ଅନ୍ନ ଆଣି ଦେଲେ। ସେହି ଚରୁ ଖାଇବାରୁ ଏହି କନ୍ୟା ମୋର ଜାତ ହେଲା। ତ୍ରିଭୁବନ ମୋହିନୀ ଅମୂଲ୍ୟ ମୋର ଜେମା ଅଟେ। ଇନ୍ଦ୍ରାଣୀଙ୍କଠାରୁ ମୋ କନ୍ୟା ସହସ୍ର ଗୁଣରେ ସୁନ୍ଦର ଅଟେ। ପ୍ରତ୍ୟକ୍ଷରେ ପାର୍ବତୀଙ୍କ ସହ ସମାନ। କନ୍ୟା ରୂପରେ ମଦନାବତୀକୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାହାର ରୂପରେ ତୃପ୍ତ ହୋଇ ମୋର କନ୍ୟାର ନାମ ମଦନାବତୀ ଦେଇଛି। ଏହି କନ୍ୟାଙ୍କ ପାଇଁ ମୁଁ ସମାସ୍କନ୍ଦ ବର ପାଇଲି ନାହିଁ। ବ୍ରହ୍ମାଙ୍କ ଆଦେଶ ମୋତେ ଅଛି ଯେ ବ୍ୟାସ ଋଷି ଲାଖ ରୋପି ଦେଇଯିବେ। ହେ ରାଜବଂଶୀ, ଆପଣମାନେ ଲକ୍ଷ୍ୟ ରଖିଥିବେ। ବ୍ରହ୍ମା ଏହିପରି କହିବାରୁ ବ୍ୟାସ ଋଷି ଲାଖ ରୋପି ଦେଇଗଲେ। ସମସ୍ତେ ସେହି ତାହା ଯାଇ ଦେଖନ୍ତୁ। ଭୂପାଳ କେଶରୀଠାରୁ ସେହିପରି ବଚନ ଶୁଣି ରାଜାମାନେ ସନ୍ତୋଷ ହୋଇଗଲେ ଓ କହିଲେ, ଆପଣ ହେଉଛନ୍ତି ଏହି ଦ୍ୱୀପର ଅଧିପତି। ଆପଣ ଯେମିତି କହିବେ ଆମେ ସେମିତି କରିବୁ।
କେଉଁ ରୂପରେ ଲାଖ ବିନ୍ଧାଯିବ ତାହା ଆମ ଆଗରେ ବୁଝାଇ କୁହନ୍ତୁ। ଆପଣଙ୍କଠାରୁ ଆମ୍ଭେମାନେ ଶୁଣିଲେ ଶୀଘ୍ର ଯାଇ ଲାଖ ବିନ୍ଧିବୁ। ସମସ୍ତ ରାଜାଙ୍କଠାରୁ ଏହିପରି ବାଣୀ ଶୁଣି ଭୂପାଳ କେଶରୀ ଆନନ୍ଦିତ ହେଲେ ଓ କହିଲେ, ଏ ସବୁ ଯେତେ ରାଜା ଅଛନ୍ତି ଗଣିଲେ ପ୍ରାୟ 5 ଲକ୍ଷ ହେବ। ସମସ୍ତ ଜାତିର ରାଜା ଏଠାକୁ ଆସିଛନ୍ତି। ଯିଏ ଲାଖ ବିନ୍ଧିବ ସେ ହିଁ ମୋ କନ୍ୟାକୁ ବରଣ କରିବ। ନ ହେଲେ ସୃଷ୍ଟି ପ୍ରଳୟ ହୋଇଗଲେ ମଧ୍ୟ ମୁଁ ମୋ କନ୍ୟାକୁ କେହି ନେଇ ପାରିବେ ନାହିଁ। ରାଜା ଭୂପାଳଙ୍କର ଦୃଢ଼ ବାକ୍ୟ ଶୁଣି ରାଜାମାନେ କହିଲେ, ଆପଣ କୁହନ୍ତୁ କିପରି ଲାଖ ବିନ୍ଧାଯିବ? ଆମେ ଶୁଣିଲେ ସିନା ଆମ ମନ ଲାଗିବ। ଯଦି ପାରିବୁ ତେବେ ଏଠାରେ ରହିବୁ, ନଚେତ ଆମେ ଚାଲିଯିବୁ। ରାଜାଙ୍କର ବଦନରୁ ଏହି ବାକ୍ୟ ଶୁଣି କହନ୍ତି କେଶରୀ ରାଜା ଲାଖ ବିନ୍ଧା ବାଣୀ। ବନ୍ଧୁଗଣମାନେ, ଏହାର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଚ୍ୟାନେଲ ସହିତ ଯୋଡ଼ି ରହିବା ସହିତ ଚ୍ୟାନେଲକୁ ସେୟାର ଆଉ ପସନ୍ଦ କରିବା ଜମାରୁ ଭୁଲନ୍ତୁ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ।